ଓଡ଼ିଶାରେ ଉତ୍କଟ ସ୍ଥିତିରେ ଆଇଏଏସ୍ ଓ ଆଇପିଏସ୍ ମରୁଡ଼ି। ମୋଟ ପଦବୀର ତିନି ଭାଗରୁ ଭାଗେ ପଡ଼ିଛି ଖାଲି। ବିଧାନସଭାରେ ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଲା ରାଜନୈତିକ ଗୋଡ଼ ଟଣାଟଣି। ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ପଦବୀ ସଂଖ୍ୟା କେତେ, ଏବେ ସେଥିରୁ କେତେ ପଦବୀ ଖାଲି ପଡ଼ିଛି ଏବଂ କେତେ ଜଣ 5 ବର୍ଷରୁ ଅଧିକ ସମୟ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା କ୍ୟାଡରରେ ଅନୁମୋଦିତ ଆଇଏଏସ୍ ପଦବୀ ସଂଖ୍ୟା 248। ଏବେ ରାଜ୍ୟ କ୍ୟାଡରରେ 182 ଅଫିସର କାର୍ଯ୍ୟରତ ଅଛନ୍ତି ଏବଂ 66 ପଦବୀ ଖାଲି ପଡ଼ିଛି। ଦୁଇ ଜଣ ଆଇଏଏସ୍ ଅଧିକାରୀ ଆନ୍ତଃରାଜ୍ୟ ଡେପୁଟେସନରେ ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି। ଏବେ 22 ଜଣ ଆଇଏଏସ୍ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 8 ଜଣ 5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ପ୍ରଶାସନିକ ଆବଶ୍ୟକତା ଭିତ୍ତିରେ ଅଫିସରମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ବିହିତ ପଦକ୍ଷେପ ନେଉଛନ୍ତି ବୋଲି ଉତ୍ତରରେ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇପିଏସ୍ କଥା ଦେଖିଲେ ରାଜ୍ୟରେ ମୋଟ ପଦବୀ 195 ଥିବାବେଳେ ସେଥିରୁ 69ଟି ଖାଲି ପଡ଼ିଛି। 10 ଜଣ ଆଇପିଏସ୍ ଅଧିକାରୀ 5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେପଟେ ଏ ତଥ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୀତି। ବିଜେପି କହିଛି, ପୂର୍ବ ସରକାରରେ ଆଇଏଏସ୍ ଆଇପିଏସ୍ଙ୍କୁ ଅଣଦେଖା କରାଯାଉଥିଲା। ଜଣେ ନିର୍ଦ୍ଦିଷ୍ଟ ସଚିବଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ବହୁ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ପଳାଇଥିଲେ। ବିଜେଡି କହିଛି, ପୂର୍ବ ସରକାରରେ ନୁହେଁ, ବର୍ତ୍ତମାନ ସରକାରରେ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ କାରଣରୁ କେନ୍ଦ୍ରୀୟ ଡେପୁଟେସନରେ ପଳାଇବାକୁ ପସନ୍ଦ କରୁଛନ୍ତି ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ। କଂଗ୍ରେସ ପଚାରିଛି, ଯେଉଁଠି ଆଇଏଏସ୍ ଆଇପିଏସ୍ ରହିବେନି, ସେଠି ସରକାର କେମିତି ଚାଲିବ?
ବିଗତ ସରକାରରେ ଆଇପିଏସ୍ ଏବଂ ଆଇଏଏସ୍କୁ ଅଣଦେଖା କରାଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ସଚିବଙ୍କ ଦ୍ୱାରା ନିୟନ୍ତ୍ରିତ ହେବା କାରଣରୁ ସମସ୍ତେ ଅସୁଖୀ ଥିଲେ। ବିଭିନ୍ନ ଆଇପିଏସ୍ ଆଇଏଏସ୍ ମାନେ କେନ୍ଦ୍ରକୁ ଡେପୁଟେସନରେ ପଳାଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି ସମସ୍ତ ପଦବୀ ଫିଲ୍ଅପ୍ କରିବା ପାଇଁ। ଏବେ କେନ୍ଦ୍ରରୁ ବିଭିନ୍ନ ଆଇଏଏସ୍ ମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ଫେରୁଛନ୍ତି ସେମାନେ ଓଡ଼ିଶାର ଶାସନ ବ୍ୟବସ୍ଥାରେ।
ବର୍ତ୍ତମାନ ଆଇଏଏସ୍ ମାନେ ସାଧାରଣତଃ ଭାବରେ ଓଡ଼ିଶାରେ ଯୋଗ ଦେବାକୁ ଚାହୁଁନାହାନ୍ତି, ଓଡ଼ିଶାରେ କାର୍ଯ୍ୟରତ ହେବାକୁ ଚାହୁଁନାହାନ୍ତି, ଏଇଥିପାଇଁ ଯେ ଅତ୍ୟଧିକ ମାତ୍ରାରେ ରାଜନୈତିକ ହସ୍ତକ୍ଷେପ ଭିତରେ ରହୁଛି, ଆଉ ଅତ୍ୟଧିକ ମାତ୍ରାରେ ରାଜନୈତିକ ଚାପ ରହୁଛି ଏବଂ ବିଭିନ୍ନ ପାୱାର ଅଫ୍ ସେଣ୍ଟର ରହୁଛି ଗଭର୍ଣ୍ଣମେଣ୍ଟରେ। କୋଉ ପାୱାର ଅଫ୍ ସେଣ୍ଟରକୁ ସେ ବାଲାନ୍ସ କରିବେ, ତା ମଧ୍ୟ କନଫ୍ୟୁଜରେ ରହୁଛନ୍ତି।
ଗଲା ସରକାର ସମୟରେ କିଛି ଭଲ ଆଇଏଏସ୍ ଆଇପିଏସ୍ ପଳେଇଲେ, ଏ ସରକାର ବି ଯିବା ପାଇଁ ଯୋଜନା ଏବଂ ପଳାଉଛନ୍ତି। ସେଥିପାଇଁ ଯୋଉଠି ଆଇଏଏସ୍ ଆଇପିଏସ୍ ରହିବନି, ଶାସନ କେମିତି ଚାଲିବ? ସରକାର ତୁରନ୍ତ ସେ ପଦପଦବୀ ପୂରଣ କରନ୍ତୁ ଏବଂ ଭଲ ଭଲ ଆଇଏଏସ୍ ଆଇପିଏସ୍ ଆଣିକିରି ବିଭିନ୍ନ ରାଜ୍ୟରୁ ଆଣନ୍ତୁ।
ଆଇଏଏସ୍ ଆଇପିଏସ୍ ପଦବୀ ଖାଲି ପଡ଼ିବା ପଛରେ ଅନେକ କାରଣ ରହିଛି ବୋଲି କହିଛନ୍ତି ପୂର୍ବତନ ପ୍ରଶାସକ। ତାଙ୍କ ମତରେ ଆଜି ଯେଉଁ ଅଭାବ ଦେଖାଦେଉଛି, ଏହା ବର୍ଷ ବର୍ଷ ଧରି ପୁଞ୍ଜୀଭୂତ ଅଭାବର ପରିଣାମ। ପୂର୍ବ ସରକାରରେ ଜଣେ ଜଣେ ବୋଲକରା ଅଫିସରଙ୍କୁ ବହୁ ବିଭାଗ ଦାୟିତ୍ୱ ଦିଆଯାଉଥିଲା, କିନ୍ତୁ ଆଉ କିଛି ଜଣଙ୍କୁ ସେଭଳି ସୁବିଧା ମିଳୁନଥିଲା। ଏଭଳି ଅସମାନତା ମଧ୍ୟ ଏହାର ଏକ ପ୍ରମୁଖ କାରଣ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଇଏ କମ୍ ହେବାର କାରଣ ହେଉଛି, ଧରନ୍ତୁ ସେକ୍ରେଟାରୀ ଲେଭେଲରେ ପୋଷ୍ଟ ବେଶୀ କମ୍ ଅଛନ୍ତି। ସେକ୍ରେଟାରୀ ଜଣେ ହେବା ପାଇଁ 12 ବର୍ଷ ତାର ଅଭିଜ୍ଞତା ଦରକାର। ସେମାନେ ଯଦି ଆଜି ଜଣେ ରିକ୍ରୁଟ୍ ହୁଏ, 12 ବର୍ଷ ପରେ ଯାଇକି ସେକ୍ରେଟାରୀ ହେବ। ତେଣୁ ଏବେ ଯେଉଁ ଅଭାବ ପଡ଼ିଛି, ସେ ଅଭାବ ସେମିତି କ୍ୟୁମୁଲେଟିଭ୍ ଯାହା କହନ୍ତି, ଲାଗି ସମୟକ୍ରମେ ଯୋଡ଼ି ଯୋଡ଼ିକି ହେଇକି ଅଛି। ଆଗ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ବୋଲକରା ଭଳିଆ ହେବେ କିମ୍ବା ବେଶୀ ମାନିପାରିବେ, ତାଙ୍କୁ ସବୁ ଭଲ ଭଲ ପୋଷ୍ଟ ଦିଆହେଉଥିଲା। ସେମାନେ ଜଣକୁ ବେଶୀ ବେଶୀ କାମ ଦେଲେ, ପାଞ୍ଚ ଛଅଟା ସାତଟା ଡିପାର୍ଟମେଣ୍ଟ, ଆଉ ଜଣକୁ କିଛି ଦେଲେନି। ଏ ଅସମାନତା ଦୋଷରୁ ଏସବୁ ଘଟିଛି। ଏମିତି ନୂଆ ଲୋକ ଆଣିଲେନି, ଆମ ଲୋକକୁ ଗୋଟେ ଡିପାର୍ଟମେଣ୍ଟ ଦେଇଦିଅ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଏବଂ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।